ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟରେ ପୁଣି କମିଛି ସୁନା ଦର। ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର ଉପରେ କ୍ରମଶଃ ଘଟତି ଦେଖିବାକୁ ମିଳିଛି। ତେବେ ବଜାର ପ୍ରାଇସ୍ ବର୍ତ୍ତମାନ କେତେ ଚାଲିଛି, ଆପଣମାନେ କିଣିବାକୁ ଚାହୁଁଥିଲେ କେତେ ଟଙ୍କା ଦେଇ କିଣିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିଭଳି ସୁନା ଏବଂ ରୂପାର ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ଏହି ଚ୍ୟାନେଲରେ ପାଇପାରିବେ। ତେବେ ଆଜି ଦିଲ୍ଲୀ ସର୍ଫା ବଜାରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 52,200 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 47,850 ଟଙ୍କା ରହିଛି। ସେହିଭଳି ଭାବେ ମୁମ୍ବାଇ ସହରରେ ମଧ୍ୟ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 48,630 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 47,630 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ ସୁନା ଦର କମିବା ଦେଖିବାକୁ ମିଳିଛି। 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 50,100 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 45,810 ଟଙ୍କା ରହିଛି। ତେବେ ଏପଟେ ରାଜ୍ୟର ଭୁବନେଶ୍ୱରରେ ମଧ୍ୟ ସୁନା ଦାମ 10 ଗ୍ରାମ ପିଛା 24 କ୍ୟାରେଟ୍ର ମୂଲ୍ୟ 50,050 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 47,700 ଟଙ୍କା ରହିଛି। ଯାହାକି ଏହା ଥିଲା ଲାଟେଷ୍ଟ ଓଡ଼ିଶାର ସୁନା ଦର। ରାଜ୍ୟରେ ରୂପା ଦାମ 10 ଗ୍ରାମ ପିଛା 614 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 6140। ସେହିଭଳି ଭାବେ ଗୋଟେ କେଜି ରୂପାର ମୂଲ୍ୟ 61,400 ଟଙ୍କା ଦେଖିବାକୁ ମିଳିଛି। ତେବେ ଆପଣ ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ଲାଟେଷ୍ଟ ପ୍ରାଇସ୍ ଜାଣିବାକୁ ପାଇଲେ। ଆଗକୁ ଏଭଳି ପ୍ରାଇସ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।